ଆସନ୍ତୁ ଖାଇବା ସୋୟାବିନ୍ କୋପ୍ତା। ସୋୟାବିନ୍ କୋପ୍ତାରେ ମୁଁ ସୋୟାବିନ୍କି ଧୋଇ ଦେଇକି ସିଝେଇ ଦେଇକି ପ୍ରଥମେ ଗ୍ରାଇଣ୍ଡିଙ୍ଗରେ ଦରଦର ବଟା କରିଦେବି। ପୁରା ପ୍ଲେନ୍ କରିବେନି, ହାଲକା ଦରଦର ବଟା କରିବେ। ସେଥିରେ ଦେଖନ୍ତୁ, ତାପରେ ଲୁଣ ଦେବେ, ତାପରେ ହଳଦୀ ଦେବେ। ମୁଁ କାଜୁ, ଖିସମିସ୍, ଅଦା ଟିକେ ସବୁ ପକାଇଛି, ଜୁଆଣି, କଞ୍ଚା ଲଙ୍କା ପକାଇକି ଭଲସେ ଗୋଳେଇ ଦେବେ। ଏତେ ଟେଷ୍ଟ ବରାଟା, ବହୁତ ଟେଷ୍ଟ। ଧନିଆ ପତ୍ର ଦେଇକି ଭଲସେ ପାନମଧୁରୀ, ତାପରେ ହାଲକା ଟିକେ ହାର୍ଡ଼ ହେବା ପାଇଁ ବେସନ ହେଉ କିମ୍ବା ଚାଉଳ ଚୁନା ହେଉ, ଯାହା ବି ଦେଇପାରିବେ। ଦେଇକି ଭଲସେ ଚକୁଡ଼ିକି ତାକୁ ଏମିତି ଟିକେ ତେଲ ହାତ ହେଇକି ଲମ୍ବା ଲମ୍ବା ବରା ଟାଇପ୍ର, ଅଣ୍ଡା ସେପ୍ ଟାଇପ୍ର ଗୋଟେ କରିଦେବେ। ଗୋଲ କରନ୍ତୁ, ଏମିତି ଯେମିତି ବି କରନ୍ତୁ। କରିଦେଇକି ଦେଖନ୍ତୁ, ତେଲରେ ତାକୁ ଭଲସେ ଫ୍ରାଏ କରିଦେବେ। ଭଲସେ ଯେତେବେଳେ ଛାଣି ହେଇଯିବ, ତାହେଲେ ଖାଇବେ ନା, ତ କାଜୁ ଆଉ ଖିସମିସ୍ର, କାଜୁ ଖିସମିସ୍କି ଛୋଟ ଛୋଟ କରି କଟା ହେଇଥିବ, ଯେତେବେଳେ ଖାଇବେ ବରାଟା ଭାରି ଟେଷ୍ଟ ଲାଗିବ। ଦର ଦର କଟା ଥିବ। ଦେଖନ୍ତୁ, ବରା କେତେ ସୁନ୍ଦର ଦେଖାଯାଉଛି, ଖାଇଲେ ତ ଆହୁରି ଟେଷ୍ଟ। ଦେଖନ୍ତୁ, ଏଇଟାକୁ ମୁଁ ତରକାରୀ କରିବି। ମୋର ଭଲସେ ମୁଁ ସବୁ ଛାଣିକି କାଢ଼ିଦେଲି। ଦେଖନ୍ତୁ, ସବୁ ବରା ମୋର ହେଇଗଲା। ତା ମସଲା ପାଇଁ କ'ଣ, ଅଦା ରସୁଣ, ଦେଖନ୍ତୁ ପୁରା ବହୁତ କମ୍ ମସଲା। ଅଦା, ରସୁଣ, ଟମାଟୋକୁ ଏକାଥରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ପିଆଜ ଜାରିଛି, ତେଲରେ କେବଳ ଜିରା, ତେଜପତ୍ର, ଗୋଟେ ଗୁଜୁରାତି ଦେଇକି ସେ ପିଆଜକୁ ସେଥିରେ ପକାଇ ଜାରିଦେବି। ସେଥିରେ ମୁଁ ଯେଉଁ ବାଟିଥିବି ରସୁଣ, ଅଦା ଆଉ ଟମାଟୋକୁ ସେଥିରେ ମୁଁ ଦେଇଦେବି। ତା ମସଲାକୁ ଭଲସେ ଜାରିବି। ମସଲା ଯେମିତି ଭଲସେ ଟିକେ ଜରିଯିବ, ସେଥିରେ ମସଲା ଅନୁସାରେ ଟିକେ ଲୁଣ ହଳଦୀ ଦେବି। ଲୁଣ ହଳଦୀ ଦେଲି। ତାପରେ ଦେଖନ୍ତୁ, ଲଙ୍କା ଗୁଣ୍ଡ ଟିକେ, କାଶ୍ମୀର ଗୁଣ୍ଡ ଟିକେ ଦେଇକି ଭଲସେ ଗୋଳେଇବି। ତେଲ ଯେମିତି ମସଲା ଟିକେ ଛାଡ଼ିଲା, ସେଥିରେ ମୁଁ କସ୍ତୁରୀ ମେଥି ଦେଇ ଗୋଳେଇଲି। ତ କିଛି ସମୟ ପରେ ମୁଁ ଟିକେ ପାଣି ଦେବି। ପାଣି ଯେମିତି ଫୁଟିବ, ସେ ବରାକୁ ସେଥିରେ ମୁଁ ଦେବି। ବରାଟା ଫୁଲିଯିବ ନା, ସେଥିପାଇଁ ପାଣି ଟିକେ ଅଧିକ କରିଦେବେ। କିନ୍ତୁ ବରାଟା କିଛି ସମୟ ରହିଲା ପରେ ସେ ପାଣିଟା ପୁରା ଶୋଷି ନେଇଯିବ, ଶୁଖା ହେଇଯିବ। ସେଇପାଇଁ ବରା ତୁଳନାରେ ପାଣି ଟିକେ ଅଧିକ ଦେବେ। ଫାଇନାଲି ମୁଁ ଧନିଆ ପତ୍ର ଦେଇଦେଲି। ଦେଖନ୍ତୁ, ଗରମ ମସଲା ପ୍ରସ୍ତୁତ ହେଇଗଲା ଆମର ସୋୟାବିନ୍ କୋପ୍ତା।